ହେଲେ ସୃଷ୍ଟି, ସ୍ଥିତି ଆଉ ବିଲୟ।
ହେଲା ହେଲା। ହଁ, ବିଲୟ।
ବ୍ରହ୍ମା, ବିଷ୍ଣୁ,
ବିଷ୍ଣୁ ମହେଶ୍ୱର, ସତ ରଜ ତମ, ଇୟଳା ପିୟଳା ଶିଶୁନା, ବାତ ପିତ୍ତ କଫ, ଚୁଡ଼ା ଭଜା, ସିଙ୍ଗିଡ଼ା, ପିଆଜ, ଲାଷ୍ଟକୁ
ନା ବାପା, ତ୍ରିବିଦ ଅ ଉ ମ ତିନି ଶ୍ରେଷ୍ଠ,
ଯ ମା ନାଇଁ, ଆହୁରି ଅଛି।
ଚାରି ଯୁଗ
ଚାରି କଣ? ଯୁଗ ଚାରି, ଯୁଗ ପାଞ୍ଚ, କଣ?
ର ବେଦ।
ବେଦ ଚାରି।
ଯୁଗ ଚାରି, ବେଦ ଚାରି, ଜଗନ୍ନାଥ।
ଚାରି।
ଜଗନ୍ନାଥଙ୍କର ସିଂହାସନରେ
ଚାରି ଦେବତା।
ଦାରୁମୂର୍ତ୍ତି ଚାରି।
ଚାରି। ହଁ।
ବାପାରେ, ଆମକୁ ନିର୍ଦ୍ଦେଶ ଅଛି ଆଜି ଆଉ ୟାର ସିଆଡ଼େ କରିବାନି,
ଆଜ୍ଞା। ହଁ, ନାଇଁ, ବାଟରେ ଯିବ। ହଁ, ବସ୍ ବାହାରିଲା ମାନେ ନୟାଗଡ଼ରେ ଢୁକିବ, ସେଠି ଚା ପିଇବ, ପୁଣି ଷ୍ଟାର୍ଟ।
ବାଟରେ ଯିବା। କିନ୍ତୁ ବାଟରେ ଯୋଉ ଘାଟ ଅଛି,
ଘାଟ ଟିକେ ଦେଖି ଖାଲି ଆଖି ପକେଇଦବ।
ଏଠୁ ତ ଗଲେ ଗଣିଆ, ଗଣିଆରୁ ଗଲେ ରାତିଆରି, ରାତିଆରିରୁ ପୁଣି ବାରପୁର, ଏସବୁ ଫାଙ୍କ ଅଛି ନା, ଆମେ ସିଧା କେମିତି ଯିବା?
ହଁ ହଁ ହଁ, ଓଲେ ଗାଈ ଠେଇ ଟିପା ପଡ଼ିବ, ନହେଲେ ସେ ଯାଇପାରିବନି। ସୁଧାରିଆ ଗାଈ ହେଲେ ସେ ଚଳିବ।
ସଂସାରରେ ଧନ ଚାରି କଥା।
ଚାରି କଣ?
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 ହରି କଥା
କଳି କଥା, ଭାତ ଲୁଗା ଚାରି କଥା। ହରିର ଯେତେ କଥା ସବୁ କଳି ଆଜ୍ଞା।
ନା ବାପା,
କଣ ନା?
ତୁ ପାଳିଆ ଲୋକ, ତୁ କହିଲେ ଚଳିବ।
ହଁ,
ହରି କଥା, କରି କଥା, ଭାତ ଲୁଗା ଚାରି କଥା।
ହରି କଥା, କରି କଥା, ଭାତ ଲୁଗା ଚାରି କଥା। ମାନେ ହରି କିଏ?
ହରି,
ହରି କିଏ?
ହରି
ହରିଣୀ।
ସାଲବେଗ କହିଲେ ଏଡ଼େ ବଡ଼ ବିପଦରୁ ଧାରିଲ ଆପଣ।
ଆପଣ ଆହେ ନୀଳ ଶୈଳ ପ୍ରବଳ ମତ ବାରଣ।
କେଡ଼େ ବଡ଼ ବିପଦ ସିଏ
କେଡ଼େ ବଡ଼? କେଡ଼େ ବଡ଼?
ମାମା,
ହଁ,
ଆମେ ସମସ୍ତେ ଗାଉଛେ, ଘୋର ବନେ ମୁଗୁଣିକି ପଡ଼ିଥିଲା କଷଣ, ଏଡ଼େ ବଡ଼ ବିପଦରୁ ସେ ବିପଦଟା କେଡ଼େ ବଡ଼ ବିପଦ।
ଗାଉଛେ ଗାଉଛେ। ପଛଣ ଉଧାରିଲ ଆପଣ। କେଡ଼େ ବଡ଼?
ହରିଣୀ ସେଦିନ ତା ବାଳକ ମାନଙ୍କୁ
ହରିଣୀ ହରିଣୀ। ହଁ,
ସାଙ୍ଗରେ ରଖି ମାର ବାତ୍ସଲ୍ୟ ସ୍ନେହକୁ ଆସ୍ୱାଦନ କଲାବେଳେ ପିଲାମାନଙ୍କ ସ୍ନେହରେ ମା ମାନେ ବନ୍ଦୀ ହେଇଯାଆନ୍ତି।
ଆଚ୍ଛା, ହେଇଯାଆନ୍ତି।
ସେ ପଶୁ ହେଇପାରେ, ତା ପିଲାମାନଙ୍କ କ୍ରୂରଲୀଳାକୁ ନେଇ ଆନନ୍ଦରେ ବିହାର କଲା ବେଳେ ଯେତେବେଳେ ମୁଣ୍ଡଟାକୁ ଟେକିଦେଲା, ମୃଗୁଣୀ ସ୍ତୁତିରେ କହିଲେ ଅଗ୍ରେ ବ୍ୟାଧ କର ଧୃତି ସର ପାର୍ଶ୍ୱତେ ଜାଲ ମାଳା ପୃଷ୍ଠେ ବହ୍ନି ଦହତି ବିପିନ ସାନ୍ନିଧେ ଶ୍ୱାନ ମେଳା ଏଣି ଗର୍ଭା ଜଳସି ଗମନା ବାଳକାହା କ୍ରୋଡ଼ ଲୀଳା।
ପାରେ। ହଁ ହଁ, ବାସ୍। ହଁ, କହିଲି। ମାଳା ମେଳା ଲୀଳା। ହଁ,
ଚିନ୍ତା ଯୁକ୍ତା ଭିଗତ ଭୈୟା କି କରମି କୋ ଜାଣେ। ଭଗବାନ ବ୍ୟାସ
ବ୍ୟାସ।
କହିଲେ ଏଣି, କହିଲେ ମୁର୍ଗୁଣୀ ହରିଣୀ ପିଲାମାନଙ୍କ ସହିତ ଆନନ୍ଦର ବିହାର କଲା ବେଳେ ମୁଣ୍ଡଟାକୁ ଟେକିଦେଲା, ଅଗ୍ରେ ବ୍ୟାଧ, ଆଗରେ ଗୋଟେ ଶବର ଧନୁଶର ଧରିକି ଛିଡ଼ା ହେଇଛି, ପଛପଟକୁ ଯାଇ ତତ୍ତି ବୁଲି ପଡ଼ିଲା।
ହଁ, ମୃଗୁଣୀ ହରିଣୀ। ହଁ, କଲାବେଳେ। ହଁ, ବ୍ୟାଧ ଶବର ଛିଡ଼ା ହେଇଛି, ବୁଲିଲା,
ବ୍ୟାସ କହିଲେ ପୃଷ୍ଠ ବହ୍ନି, ପଛପଟେ ଅଗ୍ନି ଲଗେଇଛି, ପାର୍ଶ୍ୱତେ ଜାଲ ମାଳା, ଜାଲ ବିଛେଇଛି, ଆଉ ଗୋଟେ ପଟେ ଶ୍ୱାନ ମେଳା, କୁକୁର ଲଗେଇଛି।
ବହ୍ନି ଜଳୁଛି, ଜାଲ ଜାଲ। ସାନ ମେଳା। ହଁ,
ବାଳକା କ୍ରୁର ପିଲାମାନଙ୍କୁ କୋଳ ଭିତରେ ଜାକି ଦେଇ ପଶୁ ଜାତିଟା ଲୋ ମା।
କ୍ରୋଡ଼ ଲୀଳା। ହଁ, ମା
କହିଲା ମୁଁ ପଶୁ ଭିଗତ ଭୈୟା।
ପଶୁ। ଏ ହେ ହେ,
ବ୍ୟାସ କହିଲେ ଭୀଷଣ ଭୟରେ
ବାବା ବାବା,
କୌଣସି ଉପାୟ ପାଇଲାନି।
ନାଇଁ ନା,
ହାତକୁ ଯୋଡ଼ିଦେଲା, କହିଲା ମୁଁ ପଶୁଟା, ମୁଁ ସ୍ତୋତ୍ର ଜାଣିନି, ଜପ ଜାଣିନି।
ପଶୁଟା ଜାଣେ ନା, ମନ୍ତ୍ର ଜାଣେ ନା।
ଏତିକି କହିଲା, ପାଦାମ୍ବୁଜେ ତବ ଶରଣ ମମ ରକ୍ଷ୍ୟ ବା ନୈବ ରକ୍ଷ୍ୟ।
ହଁ,
ହେ ପ୍ରଭୁ, ତୋ ରଙ୍ଗରାଜୀବ ଚରଣ ତଳେ ମୁଁ ସମର୍ପିତ ହେଇଗଲି, ରକ୍ଷା ବା ନ ରକ୍ଷା, ପ୍ରଭୁଙ୍କର କୃପା ହେଇଗଲା।
ହେଇଗଲି। ହଁ,
ଶ୍ରୀଧର
ଆଜ୍ଞା।
ସବୁ କୁଆଡ଼େ ଲିଭିଗଲା ଭଗବାନଙ୍କ କୃପାରେ।
ହଁ, ହେଲା।
ବର୍ଷା ହେଲା, ଅଗ୍ନି ଲିଭିଗଲା, ପବନରେ ଜାଲ ଛିଡ଼ିଗଲା, ସର୍ପାଘାତ ହେଲା, ବଜ୍ରାଘାତ ହେଲା।
ହଁ, ଲିଭିଲା, ଛିଡ଼ିଲା, ହେଲା, ହେଲା।
ମନ୍ଦ ମନ୍ଦ ଚଳତି ହରିଣୀ ସାଧୁ ସାଧୁ ବିଧାତା।
ବିଧାତା
କରି କଥା
କରି କରି କହିଲେ ହସ୍ତି।
ହସ୍ତି।
ହସ୍ତି ଅଛନ୍ତି ଇଆଡ଼େ ନାଇଁ କି ଜାଣି, ଆମ ଆଡ଼େ ଅଛନ୍ତି ସାର୍।
ହଁ,
ଧାନ ଖାଇଦଉ ପଇସା ନାହିଁ।
ସେଦିନ କହିଲେ ଗଜ କୁମ୍ଭୀର ଯୁଦ୍ଧ କାଳେ ହରି ରୂପ ଅନ୍ତରାଳେ।
ହଁ
ମତେ ତ ନିର୍ଦ୍ଦେଶ ହେଇଛି ମୁଁ ବାଟରେ ଯିବାକୁ।
ହଁ।
ଇଏ ଆଜ୍ଞା ସେତିକି ନୁହଁ, ଆମେ ଯେତିକି ବସେ ସେଦିନ ଗଭୀର ଜଳରେ ଗଜ ଡାକିଲା ବୋଲି ସାଲବେଗ କହିଲେ।
ନାଇଁ। ହଁ ହଁ। କହିଲି।
ହଁ, ଲକ୍ଷ୍ୟ ଯୋଜନରେ ରହିକି ଗଭୀର ଜଳରେ କୁମ୍ଭୀର ଆକର୍ଷିତ କଲାବେଳେ ଗଜ ପଦ୍ମନାଡ଼ରେ ଧରିକି ଟେକିଦେଲା ବୋଲି ଏ ପୁରାଣ ଭାଗବତ କହନ୍ତି।
ହଁ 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 ହଁ। ଟେକିଦେଲା। ଭାଗବତ କହନ୍ତି।
ହଁ,
ହଁ।
ୟାକୁ ଆମେ ଠିକ ଏଇ ଭାବରେ ବୁଝିବା ନା?
ବୁଝିବା ନାଇଁ।
ଆମେ ସମସ୍ତେ ଗୋଟିଏ ଗୋଟିଏ ଗଜ।
ଆମେ ଗଜ ମୂର୍ଖ।
ଆମେ ଯେତିକି ବସିଛେ ଆମେ ସମସ୍ତେ ଗୋଟେ ଗୋଟେ ଗଜ।
ହଁ। ଆଖୁ କି
କଣ ଗୋଟେ କହୁଥିଲୁ ମୂର୍ଖ?
ନାଇଁ ସାର୍। ହଁ, ମୂର୍ଖ।
କିଏ ମୂର୍ଖ?
ମୂର୍ଖ କି? ଆମେ ଯଦି ଗଜ, ମୂର୍ଖ କିଏ?
ନା ବାପା, ଗଜ ମୂର୍ଖ?
ସେଇ ନୁହଁ ପଣ୍ଡିତ। ନାଇଁ, ଶିକ୍ଷିତ।
ଗଜ ଶିକ୍ଷିତ କଣ ଆଜ୍ଞା?
ଆଜ୍ଞା। ଆଉ କଣ ମୂର୍ଖ ତ ନୁହଁ, ଶିକ୍ଷିତ ନୁହଁ, ଆଉ କଣ ଶୁଣିଲା କି କଥା?
ଗଜ ବାସ୍ତବରେ ମୂର୍ଖ।
ହଁ।
ଠିକ ଆଜ୍ଞା।
ଆଉ
ଆମେ ଯୋଉ ପୂଜା କରୁଛେ
ହଁ।
ଭାଦ୍ରବ ମାସ ଶୁକ୍ଳ ପକ୍ଷ ଚତୁର୍ଥୀରେ କାହା ପୂଜା କରୁଛେ?
ମାସ ହେଲା। ହଁ। କା ପୂଜା?
ଗଣେଶ ପୂଜା।
ଗଣେଶ।
ହଁ, ପିଲାମାନେ ବିଦ୍ୟା ଗଣେଶଙ୍କ ପୂଜା କରନ୍ତି।
ହଁ। ପୂଜା କରନ୍ତି।
ଗଣେଶ ଚାରି ପ୍ରକାର ରଥାରେ ଛାଡ଼ିକି ଯାଉନି।
କେତେ ପ୍ରକାର? ହଁ। ନାଇଁ।
ଚାରି ପ୍ରକାର ଗଣେଶ ଭିତରୁ ପିଲାମାନେ ବିଦ୍ୟାଳୟରେ ଯୋଉ ପୂଜା କରନ୍ତି, କାହାକୁ ପୂଜା କରନ୍ତି?
ହଁ ହଁ ହଁ। କରନ୍ତି। ବିଦ୍ୟା ଗଣେଶ।
ବିଦ୍ୟା ଗଣେଶ।
ହଁ।
ତାଙ୍କ ମୁଣ୍ଡରେ କଣ ଲାଗିଛି?
ହାତୀ ମୁଣ୍ଡ।
ତାହେଲେ ଗଜ ତ ମୂର୍ଖ, ପିଲାମାନେ କଣ ମୂର୍ଖ ପୂଜା କରୁଛନ୍ତି?
ହଁ ହଁ। ନାଇଁ ତ।
ତାହେଲେ ଗଜ କେମିତି ମୂର୍ଖ ହେଲା?
ତାଙ୍କ ପେଟ ଭିତରେ ବିଦ୍ୟା ଅଛି।
ନା ବାପା, ଗୋଟେ ଗଜ ଅଛି, ମୂର୍ଖ ଶବ୍ଦ ଲାଗିଗଲା, ସମସ୍ତେ ମୂର୍ଖ ହେଇଗଲେ।
ନାଇଁ। ହଁ ହଁ। ହେଇଗଲି।
କାଲି ଇଏ ଗାଁ ସଂସ୍କୃତି ସମ୍ପନ୍ନ ଗାଁ ଜଣେ ଚୋରି କରିବ।
ହଁ। ହେଲା। ବାବା ଚୋରି କରିବ।
ହଁ, କଣ ନା ଆଶ୍ରମର ସେ ଚୋର, ଗ୍ରାମବାସୀ ଚୋର ହେଇଗଲେ।
ହଁ। ପ୍ରଣାମ। ଆଉ ହଁ ହଁ ହଁ।
କାହିଁକି ଗଜ ମୂର୍ଖ ହେଲା?
କାଇଁ ହେଲା? ହଁ।
ଭଗୀରଥ ଯେତେବେଳେ ପିତୃକୁଳ ଉଦ୍ଧାର କରିବା ପାଇଁ
ବାସ୍
ମାଗିଲେ ସେଦିନ ବର, ମୁଁ ପିତୃ ଗଙ୍ଗାକୁ ଆଣିବା ପର୍ଯ୍ୟନ୍ତ ମୋ ପିଣ୍ଡରେ ପ୍ରାଣ ନାହିଁ।
ବାସ୍ ବାସ୍। ହଁ।
ପ୍ରମାଣ କଥା।
ଆଜ୍ଞା ଆଜ୍ଞା।
ହଁ, ଆଣିଲେ ହିମାଳୟରେ ସୁପ୍ତ ହେଇଗଲେ ଗଙ୍ଗା।
ହଁ। ଗଙ୍ଗା।
ହଁ, ବହୁ ତପସ୍ୟା କଲେ, ବହୁ ସ୍ତୋତ୍ର ଗାଇଲେ, ଗଙ୍ଗା ଶୁଣିଲେନି।
ହଁ। ବାବା ଗାଇଲି। ଶୁଣିଲିନି।
ଗଙ୍ଗା ଉତ୍ତର ଦେଲେ, ମୁଁ ବାହାରିବାକୁ ରାସ୍ତା ନାହିଁ।
ହଁ। ହଁ।
ନା କେମିତି ବାହାରିବେ? ନା ଗୋଟେ ସୁଡ଼ଙ୍ଗ ଦରକାର।
କହ। ଉପାୟ ହବ।
କେମିତି ସୁଡ଼ଙ୍ଗ ହବ? ହିମାଳୟ ପର୍ବତକୁ ଟାଣିବ ଜଣେ, ସେ କିଏ?
ହଁ। ଜଣେ କିଏ?
ନା ଇନ୍ଦ୍ରଙ୍କର ଦିଗ ହସ୍ତି, ଐରାବତ ହସ୍ତି।
ହସ୍ତି। ହଁ ହଁ।
ଐରାବତ ହସ୍ତି ପାଖରେ ଭଗୀରଥ ପ୍ରବେଶ କଲେ। କଥାରେ କହିଦଉଛି, ଭଗୀରଥ ପାଖରେ ସର୍ତ୍ତ କଲା ଆପଣ ମାନଙ୍କର ଐରାବତ।
ଐରାବତ।
କହିଲା ମୁଁ ଆଣିବି, ମୋ ଦନ୍ତ ଦ୍ୱାରା ମୁଁ ଭେଦ କରିବି, କିନ୍ତୁ ଗୋଟିଏ ସର୍ତ୍ତରେ।
ହଁ ହଁ। ଭେଦ କରିବି। ସର୍ତ୍ତ କଣ?
ସର୍ତ୍ତ କଣ?
କଣ?
ନା ଗଙ୍ଗା ଯଦି ମତେ ବିବାହ କରିବ।
ହଁ।
ଭଗୀରଥ ଏଡ଼େ ବଡ଼ ନିଷ୍ପତ୍ତି ଦେଇପାରିବେ?
ଦେଖିଲ, ହାତୀ ଭଳିଆ ଯିବ, ସିଏ କହୁଛି ବିବାହ ହବ।
ଗଙ୍ଗା ଯଦି ମତେ ବିବାହ କରିବ, ମାଲୋ ଶୁଣ, ମୁଁ ଗଙ୍ଗାକୁ ଉଦ୍ଧାର କରିବି।
ହଁ ହଁ ହଁ। ଉଦ୍ଧାର କରିବି।
ଭଗୀରଥ ପୁନଃ ପ୍ରତ୍ୟାବର୍ତ୍ତନ କଲେ।
ହଁ ହଁ।
ମାଙ୍କ ନିକଟରେ ହାତ ଯୋଡ଼ି ଏ କଥା ଜଣେଇଲେ।
ଜଣେଇଲି।
ମା କହିଲେ ଠିକ ଅଛି, ତୁ ହଁ କରିଦେ, ମୁଁ ଐରାବତକୁ ବିବାହ କରିବି, କିନ୍ତୁ ମୋର ଗୋଟାଏ ସର୍ତ୍ତ, ମୋର ତିନିଟା ଧାପ ଯଦି ସହ୍ୟ କରିବ
ଠିକ ଅଛି, ହଁ କରିଦିଅ। ବିବାହ କରିବି। ସର୍ତ୍ତ କଣ? ହଁ ହଁ।
ତାହେଲେ ମୁଁ ଐରାବତକୁ ବିବାହ କରିବି।
ବିବାହ କରିବି।
ଐରାବତ କହିଲା ତିନିଟା କାଇଁ, 100ଟା ମାରୁନି।
ଆଉ ଗୋଟେ ହାତୀ ପିକାରିଲେ 10ଟା ଗାଁ ଝାଡ଼ା ହେଇଯିବେ ପିକାରୁ।
ହଁ, ଠିକ ଅଛି।
ହଁ।
ବିଧ କଲା, ଦନ୍ତ ମାରିଲା, ହଁ, ଗଙ୍ଗା ବାହାରିଲେ।
ବିଧ କଲା। ମାଇଲା। ହଁ। ବାହାରିଲେ।
କୋଉଠୁ? ହିମାଳୟରୁ।
ହିମାଳୟ ପର୍ବତରୁ।
ବାପାରେ ଏମିତି ଗୋଟେ ପ୍ରଥମ ଧାପ ଦେଲେ।
ହଁ। ହେଲା।
ହଁ, ଐରାବତ 100 ଗଣା ଗଡ଼ିଲା।
ହଁ ହଁ ହଁ।
ଡାକିଲା ଐରାବତ, କହିଲା ମା ମତେ ରକ୍ଷା କର, ରକ୍ଷା କର, ରକ୍ଷା କର,
ମାଲୋ, ଆଉ ସହିପାରୁନି ମା, ବନ୍ଦ କରେ।
ତୁ ମତେ ବିବାହ କରିବୁ।
ହଁ।
ଇଏ ପ୍ରଥମ ରାଇକି, ଆଉ ଦୁଇ ବାକି ଅଛି।
ହେଲା। ଦୁଇ।
ନା ନା ମା।
ନା, ବନ୍ଦ କରେ।
ହଁ, ଏଇଠି ଆଜ୍ଞା କବି ଲେଖିଦେଲେ ମୂର୍ଖ ବୋଲି।
ଆଉ ସମ୍ଭାଳି ପାରିବିନି। ମୂର୍ଖ ବୋଲି। ହଁ।
ହେଲେ ବୁଝି ପାରିଲାନି ମାକୁ ମାଇପ କରିବ ବୋଲି ଭାବିଲା।
ଗଜକୁ ପ୍ରଭୁ ଉଦ୍ଧାର କଲେ।
ହଁ।
କୋଉଠି?
କୋଉଠି?
ହଁ,
ଜଳରେ,
ଜଳରେ।
ଗଣ୍ଡୁରି ଗଣ୍ଡି ନଦୀରେ ଡାକିଲା।
ଗଜ ଡାକୁଥିଲା। ଆମେ ସମସ୍ତେ ଗଜ, ଆମେ କୁମ୍ଭୀର କବଳରେ ପଡ଼ିଛେ।
ଗଜ। ହଁ,
କୁମ୍ଭୀର କବଳରେ ପଡ଼ିଲା ବେଳେ ଯଦି ଡାକିବା, ଭଗବାନ ସୁଦର୍ଶନ ଚକ୍ରକୁ ପଠେଇବେ।
ଡାକିବା, ହଁ, ପଠେଇବି। ହଁ,
ଏଠି ଗଜ ଯଦି ଆମେ, କୁମ୍ଭୀର କିଏ?
ହଁ, କୁମ୍ଭୀର କିଏ? ବାସ୍।
ଆମେ ଯଦି ସମସ୍ତେ ଗଜ ହେଲେ, କୁମ୍ଭୀର କିଏ?
ହଁ, ଆମ ସ୍ତ୍ରୀ।
ଆମେ ପ୍ରତି ମୁହୂର୍ତ୍ତରେ କୁମ୍ଭୀର କବଳରେ ପଡୁଛେ।
ହଁ ହଁ,
ପ୍ରକୃତି ରୂପିଣୀ ତାର ଭବତରକୁ ଖୋଲି ଯାଇଛି।
ଆହା, ହଁ
ଇଏ ମୂର୍ଖ ଗଜ ତାକୁ ଯେତେବେଳେ ଆହ୍ୱାନ କରୁଛି, ଭାଗବତ କହିଲେ କାମିନୀ ସଙ୍ଗେ କଲେ ଭାବ କେବଳ ଦୁଃଖ ମାତ୍ର ଲାଭ।
ହଁ ହଁ, ଦୁଃଖ ମାତ୍ର ଲାଭ। ହଁ
କହିଲା ଯୋଉ ଭାବ ସମ୍ପ୍ରଦାୟ ଯୋଡ଼ି ଦେଇଛୁ, ପ୍ରତି ମୁହୂର୍ତ୍ତରେ ତୋ ଆୟୁକୁ ହରଣ କରିବାରେ ଲାଗିଛି।
ହଁ ହଁ,
ମୋ ଧନରେ ଭଗବାନ ସେତେବେଳେ ପରଦା ଭଳିଲେ ଥାନ୍ତି, କହିଲେ ଚକ୍ରେ କୁମ୍ଭୀର ମୁଣ୍ଡ ହାନି ଗଜ ଉଦ୍ଧାରି ଚକ୍ର।
ହେଲା। ହଁ ହଁ,
ହରି କଥା ହରି କଥା ଭାତ ଅଲଗା।
ଚାରି କଥା।
ଭାତ
ଭାତ କଣ?
ଭାତ କଥା କାହିଁକି କହିଲେ?
ଭାତ ରାଇସ୍।
ମୁଁ ଆଉ ବୁଝିଲି ସେଟା।
ନାଇଁ
ଶ୍ରୀଧର, ସେ ଭାତ କଥା କଣ?
ଆଜ୍ଞା, ଭାତ କଣ
ଦ୍ୱାପର ଯୁଗରେ ଗୋଟେ ଭକ୍ତ ଭାତ ମାଗିବା ପାଇଁ ପ୍ରଭୁ ପାଖକୁ ଗଲା।
ହେଲା? ହଁ ହଁ, ଭାତ ମାଗିବାକୁ ଗଲା।
ସେ କିଏ?
ସେ କିଏ?
ନୟାଗଡ଼ର ଗର୍ବ ଗୌରବ, ବାରିକ ଘରର ପୁଅ, ତୃତୀୟ ଶ୍ରେଣୀର ଛାତ୍ର।
ଗୌରବ ଆଜ୍ଞା, ଛାତ୍ର।
ହଁ,
ହଁ,
କଲମ କଲେ ଅର୍ଜୁନ ଦ୍ରୋଣ ବାରିକ।
କଣ କହିଲି?
ହଁ, ଦାରିଦ୍ର ସୁଦାମା
ହଁ, ହେଲା ହେଲା।
କଷାଘାତକୁ ସହ୍ୟ କରିପାରିଲାନି।
ନା ନା ନା।
ହଁ, ବାଲ୍ୟ ବନ୍ଧୁ ଦ୍ୱାରକାଧିପତି ଭଗବାନ କୃଷ୍ଣଙ୍କ ପାଖରେ କିଛି ଖାଇବା ପାଇଁ।
ଆଚ୍ଛା, ମାଗିଲି ମାଗିଲି।
ହଁ, କବି କହିଲେ, ବଡ଼ କଷ୍ଟେ ଘର ବରଷା ତିନି ଦିନ ସହି
ହଁ,